ହ୍ୟାଲୋ ଗାଏଜ୍, ସମସ୍ତଙ୍କୁ ପ୍ରଥମ ତ ଶୁଭେଚ୍ଛା ଦେବି, ଶୁଭ ପ୍ରଣାମ ମଧ୍ୟ। ତ ସକାଳୁ ସକାଳୁ ଜାଣିଥିବେ, ଓଡ଼ିଆରେ ତ ଓଡ଼ିଆ ପଖାଳ ଅଛି। ତ ପଖାଳ ଚାଲିଛି। ତ ବର୍ତ୍ତମାନ ଆମର ସରି ଆସିଲାଣି। ତ ପ୍ରାୟ ଏ ଭିଡ଼ିଓଟି ହେଉଛି ଆମର ଫାଷ୍ଟ ବ୍ଲଗ୍ ହେବ, ତା ସହିତ ପଖାଳ ସହିତ ଆମେ ଷ୍ଟାର୍ଟିଂ କରୁଛୁ। ତ ଇଏ ଆମର ମ୍ୟାଡ଼ାମ୍। ମୁଁ ଟିକେ ଜଷ୍ଟ ଟିକେ ଆଗରୁ ଖାଉଥିଲି, ସେଥିପାଇଁ ପ୍ରାୟ ମୋର ସରିଯାଇଛି। ଲାଷ୍ଟରେ ଟିକେ ଏଇଟା ଟିକେ ଖଟାଟା ବଞ୍ଚିଛି। ଆଉ ମ୍ୟାଡ଼ାମଙ୍କର ତାଙ୍କର ଆଉ ଅଳ୍ପ କିଛି ଅଛି। ଯାହା ବି ହଉ, ତେବେ ସକାଳୁ ନିଶ୍ଚିତ ଭାବରେ ଜାଣିଥିବେ ତାର ଖାଇବାଟା ଗୋଟେ, ସକାଳୁ ଗୋଟେ ପଖାଳ ଖାଇବାଟା ଗୋଟେ କେତେ ଟେଷ୍ଟ, ମଜା, ମାନେ ଗୋଟେ ତାର ଗୋଟେ ଅଲଗା ପ୍ରକାର। ତେଣୁ ପ୍ରାୟତଃ ଓଡ଼ିଶାର ଯେତିକି ମୁଁ ଅନୁରୋଧ, ମାନେ ଯେତିକି ଯଦି କହିବି, ଯେଉଁମାନେ ପଖାଳ ଟିକେ ଖାଇଛନ୍ତି ନିହାତି ଭାବରେ ତ ଜାଣିଥିବେ ସକାଳୁ ଖାସ କରି। ଆଉ ଦିନ ବେଳେ ଖାଇଲେ ତାର ଠିକ୍ ଅଛି, କିନ୍ତୁ ସକାଳୁ ପଖାଳଟା ତାର ଗୋଟେ ଅଲଗା ଟେଷ୍ଟ। ତେଣୁ ଯେଉଁମାନେ ଖାଇଛନ୍ତି ଆଗରୁ ଥରେ ଅଧେ ଖାଇଛନ୍ତି, କ'ଣ କରିଛନ୍ତି, କେଉଁ କେଉଁ କାହା ମାନେ କ'ଣ ଲଗେଇକରି ଖାଇଛନ୍ତି, ଯେମିତି ମିକ୍ସଚର୍ ଟିକେ ଲଗେଇବା ବା ଧରିନିଅ ଶାଗ ଟିକେ ହେଇଥିବ, ତ ସେଇଟା ଗୋଟେ ଖାଇବା, ବା ଧରିନିଅ ଟିକେ ଦହି ଟିକେ ହେଇଥିବ। ତ ବର୍ତ୍ତମାନ ଏବେ ଟିକେ ଦହି ସିଜିନ୍ ନାହିଁ, ଖରାଦିନ ଆସିଗଲେ ଦହି ସିଜିନ୍ ଟିକେ ଥାଏ। ତ ଦହି ଟିକେ ଥିବ, କି ଟେଷ୍ଟ ମ୍ୟାଡ଼ାମ୍ ଆମର ଚଲେଇଛି ପୁରା। ତେଣୁ ମାନେ ଏଇଟା ଗୋଟେ ତାର ଅଲଗା ପ୍ରକାର। ତେଣୁ ସମସ୍ତେ ପ୍ରାୟ ଜାଣିଥିବେ, ପ୍ରତ୍ୟେକ ଓଡ଼ିଆ ପରିବାର କଥା, ମାନେ ସାଧାରଣ ମୋ ପରିବାର ହିଁ ନାହିଁ। ତେଣୁ ତାର ଗୋଟେ ଅଲଗା ଥାଏ। ଯାହା ବି ହଉ, ତେବେ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ପେଟ ପୁରିଲା। ତା ସହିତ ଟିକେ ଲାଷ୍ଟ ଯେଉଁଟା ଆମର ପେଜ ରହୁଛି, ସେ ପେଜକୁ ମଧ୍ୟ ପିଇଦେବେ, କି ଶାନ୍ତି। ସମସ୍ତେ ପ୍ରାୟ ଜାଣିଥିବେ, ସେଇଟା ମୁଁ କ'ଣ କହିବି। କିନ୍ତୁ ଯେହେତୁ ଗୋଟେ ଭିଡ଼ିଓ ମୁଁ ଭାବିଲି କି ଜଣେ ଗୋଟେ ଭିଡ଼ିଓ ବନେଇବା, ତ ଯାହା ବି ହଉ ଗୋଟେ ଭିଡ଼ିଓ ଟିକେ ବନେଇଲୁ। ଏଇଟା ପ୍ରାୟ ଚ୍ୟାନେଲ୍ ପ୍ରଥମ ଭିଡ଼ିଓ ହେବ। ଆଉ ଯଦି ପ୍ରଥମରୁ ଦେଖୁଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଟିକେ ଯଦି ପସନ୍ଦ କରନ୍ତି। ସବସ୍କ୍ରାଇବ୍ ପାଇଁ ଯଦି କରିଦେଲେ ଭଲ, ଦୟା ଭାବି କରିଦେବେ। ତ କେତେ ପାଣି ପିଇପାରିବ କୁହ ଟିକେ? ଛାଡ଼ ଛାଡ଼, କେତେ ପାଣି ପିଇପାରିବ କୁହ? ମୁଁ ତ ପ୍ରାୟ ଯଦି 1 ଲିଟର ଚେଷ୍ଟା କରିବି, ତାହେଲେ ଅଧା ଲିଟର କେତେ ଏକାଥରେ ପିଇପାରେ। ଆଉ ଲେଡ଼ିଜ୍ ମାନଙ୍କର ପ୍ରାୟ ଟିକେ କମି ଥାଏ ସମସ୍ତଙ୍କର, ତ କ'ଣ ସେମିତି ଅଲଗା ଥାଇପାରନ୍ତି, କିନ୍ତୁ ବହୁତ ଜଣଙ୍କର ମୁଁ ଦେଖିଛି, ବହୁତ ଚେଷ୍ଟା କରେ ମାନେ କହିବା ପାଇଁ ଯେ ବେଶୀ ପିଅ ଲେଡ଼ିଜ୍ ମାନଙ୍କୁ, କିନ୍ତୁ ସେମାନେ ପିଅନ୍ତି ନାହିଁ। କିନ୍ତୁ ମୁଁ ପ୍ରାୟ ମାନେ 1 ଲିଟର ନାହିଁ, ସେଇଟା ବେଶୀ ହେଇଯିବ, ତଥାପି ଅଧା ଲିଟର ଯଦି ଚେଷ୍ଟା କରିବି, ପ୍ରାୟ ଏକା ଗୋଟେ ଟାଇମ୍ରେ ଅଧା ଲିଟର ପିଇଦେବି। ଦେଖିବା, କମ୍ପିଟିସନ୍ କରିବା। ମୋତେ ଟିକେ ପାଣି ଢାଳିଲ ଏଇଠି। କେତେ ଦେଖିବା କେତେ ପାଣି ଅଛି। ଏଇଟା ହେଲା ଥମ୍ସଅପ୍ର ଯେଉଁ 1.25 ଲିଟର ବୋତଲଟା। ଦେଖିବା ଏଇଟା କେତିକି ପାଣି ଅଛି। ତ ବର୍ତ୍ତମାନ କମ୍ପିଟିସନ୍ ହେବ, ଦେଖିବା କେତେ ମୁଁ ପିଇ ପାରୁଛି। ମ୍ୟାଡ଼ାମ୍ ଆମର 200 ml ବି ପିଇନାହାନ୍ତି ବୋଧେ। ଆଉ ଦିନେ ୟାର ପରବର୍ତ୍ତୀ କେବେ ଗୋଟେ ଭିଡ଼ିଓରେ ଆସିବ, ଯେଉଁଦିନ ଦୁଇ ଜଣଙ୍କର ଆମର ପାଣି କମ୍ପିଟିସନ୍ ହେବ, ପାଣି ପିଇବାର କେତେ କେତେ ଆମେ ପିଇ ପାରୁଛେ ଦେଖିବା। ତାହେଲେ ମୁଁ କେତେ ପିଇ ପାରୁଛି ସମସ୍ତେ ପ୍ରାୟ ଦେଖିଛନ୍ତି। ଦେଖିବା, ଜଲ୍ଦି ଜଲ୍ଦି ପିଉଛି। କେତେ ପାରିବି କି, କେତେ ପିଇପାରିବି କୁହ?
ସେତିକି ପିଅ, ଯଥେଷ୍ଟ ଦିଅ।
ଦିଅ ଟିକେ, ମୁଁ କେତେ ପିଇପାରିବି କୁହ ତ ଟିକେ। ଚ୍ୟାଲେଞ୍ଜ।
ନା, ଚ୍ୟାଲେଞ୍ଜ ଫାଲେଞ୍ଜ କିଛି ଦରକାର ନାହିଁ, ତୁମେ ଦିଅ।
ଚ୍ୟାଲେଞ୍ଜ ଇନଡାଇରେକ୍ଟଲି ଆମର ମ୍ୟାଡ଼ାମଙ୍କର କହିବା କଥା ଯେ ବେଶୀ ପାଣି ପିଅ ନାହିଁ, ପେଟଟା ବଥା ହେବ। ନା, ମୁଁ ଟିକେ ପିଏ, ଦେଖିବା ଆଜି କେତେ ପିଇ ପାରୁଛେ। ଅଧା ଲିଟର ମୁଁ କହିଲି ପରା। ତୁମେ କି କହିବ କୁହ ଟିକେ? ତୁମେ ଟିକେ କି କହିବ? ମନ ମନ।
ହୁଁ।
ଏତିକି ହେଇଛି। ହଁ, 300 ml, 300ରୁ ବେଶୀ ହେବ, ପ୍ରାୟ 300 mlରୁ ବେଶୀ ହେବ। ଏତିକି ତାହେଲେ ପ୍ରାୟତଃ ଅଧା ଲିଟର ପାଖାପାଖି ହେଇଗଲା, ଅଧା ଲିଟର ପ୍ରାୟ ହେଇଯାଇଛି। ତ ଯାହା ବି ହଉ, ବେଶୀ ପାଣି ପିଇଲେ ଟିକେ ପେଟଟା ଟିକେ ବେଶୀ ଖାଦ୍ୟ ଖାଇଦେଲି, ଯେଉଁଟା ମୁଁ ଯେମିତି କହିଲି ପଖାଳ ଭାତ, ତ ଭିତରୁ କେତେ କେତେ ପ୍ରାୟ ଜଣାପଡ଼େ ନାହିଁ, କିନ୍ତୁ ପେଟ ପୁରା ଫୁଲି କରିଥାଏ। ତେଣୁ ପାଣି ବି ଟିକେ ବେଶୀ ପିଇବାଟା ନାହିଁ। ପଖାଳ ଭାତଟା ତୋରାଣିଟା ବି ଟିକେ ପିଇଲି। ଯାହା ବି ହଉ, ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ମ୍ୟାଡ଼ାମ୍ ଆପଣଙ୍କ ଆମର ଇଏ ହ୍ୱାଟ୍ସଆପ୍ରେ ବୋଧେ ବ୍ୟସ୍ତ ଅଛନ୍ତି କେଜାଣି ପୁରା। ହଉ, ଠିକ୍ ଅଛି ତାହେଲେ। ନିଜ ନିଜର ଯଦି ଚ୍ୟାନେଲ୍କୁ ପୁଣି ଥରେ କହିବି, ସେ ଚ୍ୟାନେଲ୍କୁ ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବେ ତାହେଲେ ସବସ୍କ୍ରାଇବ୍ଟି ନିହାତି କରିବେ ଦୟା ଭାବି। ଛୋଟ ଚ୍ୟାନେଲ୍, ଛୋଟ ଚ୍ୟାନେଲ୍ ନାହିଁ, ପୁରା ନୂଆ ଚ୍ୟାନେଲ୍।
ଯଦି ଆମର ବ୍ଲଗ୍ ଦେଖିବା ପାଇଁ ଆପଣଙ୍କର ପସନ୍ଦ ହୋଇଥାଏ, ତା ସହିତ ଆପଣଙ୍କର ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ଟିକେ କରିବେ। ତ ଏଇ ଥିଲା ଆମର ଆଜିକା ସକାଳ ପଖାଳ। ଧନ୍ୟବାଦ।